Welcome to AK ପାଠଶାଳା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଯେଉଁ ପ୍ରଥମ ଅଧ୍ୟାୟଟି ରହିଛି, ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତୀୟ ଇତିହାସର ଉପାଦାନ। ତ ତା'ର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ବହୁତ ବାର ଆସିଥିବାର ଲକ୍ଷ୍ୟ କରାଯାଇଛି। ତ ଯାହା ବି ପ୍ରଶ୍ନ ମୁଁ ଆଣିଛି, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ବହୁ ବାର ଆସିଛି ଏହି ପ୍ରଶ୍ନ। ତ ଯେଉଁମାନେ ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି ଏବଂ ଇତିହାସ ରଖିଛନ୍ତି, ସେମାନେ ନିହାତି ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତେବେ ଭିଡ଼ିଓଟି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିର ବା ଭାରତୀୟ ଇତିହାସର ଉପାଦାନ ଯେଉଁ ପ୍ରଥମ ଅଧ୍ୟାୟଟି ରହିଛି, ତାକୁ ନେଇ କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି କି ଭୂଖନନ ଫଳରେ ଭୂମି ଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ଡ୍ୟାସ୍ ଉପାଦାନ କୁହାଯାଏ। ଏହାର ସଠିକ୍ ଉତ୍ତର କ'ଣ ନା ପ୍ରତ୍ନତାତ୍ତ୍ୱିକ। ଭୂଖନନ ଫଳରେ ଭୂମି ଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଥାଉ। ଏହି ପ୍ରଶ୍ନ ବାରମ୍ବାର ବହୁତ ଥର ପରୀକ୍ଷାରେ ଆସିଛି। ଯେଉଁମାନେ ଇତିହାସ ରଖିଛନ୍ତି, ସେମାନେ ନିହାତି ଦେଖିବେ, ଏଇଭଳି ପ୍ରଶ୍ନ ହିଁ ଆସିଛି। ତ ସେକେଣ୍ଡ ପ୍ରଶ୍ନ ଅଛି କ'ଣ? ଡ୍ୟାସ୍ ପ୍ରଶସ୍ତି ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ କରେ। ଏହାର ଉତ୍ତର କ'ଣ ନା ଐହୋଲ ପ୍ରଶସ୍ତି, ଯେଉଁଟାକି ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ କରିଥାଏ। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର କ'ଣ ଅଛି କି ରୁଦ୍ରଦାମନଙ୍କ ବିଷୟରେ ଡ୍ୟାସ୍ ଶିଳାଲେଖ ତଥ୍ୟ ପ୍ରଦାନ କରେ। ଗିର୍ନାର ଶିଳାଲେଖ, ଯେଉଁଟାକି ରୁଦ୍ରଦାମନଙ୍କ ବିଷୟରେ ବହୁତ ତଥ୍ୟ ପ୍ରଦାନ କରିଥାଏ। ଏଇଭଳି ପ୍ରଶ୍ନ ହିଁ ପରୀକ୍ଷାରେ ସବୁ ଆସିଥାଏ। ଦେନ୍ 4 ନମ୍ବର ଆମର ଦେଖିବା, ପୃଥ୍ୱୀରାଜ ରସର ରଚୟିତା ଡ୍ୟାସ୍। ତ କିଏ ପୃଥ୍ୱୀରାଜ ରସ ନାମକ ଏକ ପୁସ୍ତକ ଲେଖିଥିଲେ? ତ ଏହାର ଉତ୍ତର କ'ଣ ନା ଚାନ୍ଦ ବରଦାଇ, ଯିଏକି ପୃଥ୍ୱୀରାଜ ରସ ରଚୟିତା ବା ରଚନା କରିଥିଲେ। ତ ସର୍ଟ କୋଶ୍ଚିନ୍ ହିସାବରେ ଏଇଭଳି ପ୍ରଶ୍ନ ଆସିବା ଥୟ। ଯେଉଁମାନେ ଦେଖୁଛନ୍ତି, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ 5 ନମ୍ବର ଆମର ଦେଖିବା କି ସମୁଦାୟ ଡ୍ୟାସ୍ଟି ପୁରାଣ ଅଛି। ଆମେ ସମସ୍ତେ ଜାଣିଛେ ଯେ ଗୁପ୍ତ ଯୁଗରେ ସବୁ ପୁରାଣ ରଚନା କରାଯାଇଥିଲା। ତେବେ ସମୁଦାୟ କେତୋଟି ନା 18 ଗୋଟି ପୁରାଣ ରହିଛି। ସେଭଳି 6 ନମ୍ବର ଆମେ ଦେଖିବା। 6 ନମ୍ବର ଦେଇଛି କି ବୀଣା ବାଦନ ଚିତ୍ର ଥିବା ମୁଦ୍ରା ଡ୍ୟାସ୍ ଯୁଗରେ ପ୍ରଚଳିତ ଥିଲା। ତ ଏହାର ଉତ୍ତର ହେଉଛି ଗୁପ୍ତ ଯୁଗରେ ପ୍ରଚଳିତ ଥିଲା। ଏବଂ 7 ନମ୍ବର ଅଛି, ହର୍ଷଚରିତ ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି ବା କିଏ ହର୍ଷଚରିତ ପୁସ୍ତକଟି ରଚନା କରିଛନ୍ତି? ତ ଏହାର ଉତ୍ତର ହେଉଛି ବାଣଭଟ୍ଟ, ଯିଏକି ହର୍ଷଚରିତ ପୁସ୍ତକ ରଚନା କରିଛନ୍ତି। ଏଇଭଳି ପ୍ରଶ୍ନ ବହୁବାର ପରୀକ୍ଷାରେ, ଏଇ ପ୍ରଶ୍ନ ବି ତ ଆସିଛି ବହୁବାର ପରୀକ୍ଷାରେ। ତେବେ 8 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶା ଇତିହାସ ବିଷୟରେ ଡ୍ୟାସ୍ରୁ ତଥ୍ୟ ମିଳେ। ଆମେ ସମସ୍ତେ ଜାଣିଛେ କି ମାଦଳା ପାଞ୍ଜି ହିଁ ଓଡ଼ିଶା ଇତିହାସ ବିଷୟରେ ବହୁତ ତଥ୍ୟ ପ୍ରଦାନ କରିଥାଏ। ତଥା ଯେତେବେଳେ ଆମେ ଓଡ଼ିଶା ଇତିହାସର ସୋର୍ସେସ୍ ବା ଉପାଦାନ ଖୋଜୁ ଓଡ଼ିଶା ଇତିହାସକୁ ଲେଖିବା ପାଇଁ, ମାଦଳା ପାଞ୍ଜିକି ପ୍ରଥମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଗ୍ରହଣ କରାଯାଏ। 9 ନମ୍ବର ଆମେ ଦେଖିବା କି ଅର୍ଥଶାସ୍ତ୍ର ଡ୍ୟାସ୍ ସାହିତ୍ୟର ଏକ ଉଦାହରଣ ଅଟେ। ଅର୍ଥଶାସ୍ତ୍ର ଲୌକିକ ସାହିତ୍ୟର ଏକ ଉଦାହରଣ ଅଟେ। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଦେଖୁଥାନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଏବଂ ନୋଟ୍ସ କରିନେଲେ ଆହୁରି ଭଲ ହେବ। ତେବେ 10 ନମ୍ବର ଅଛି କି ହୁଏନସାଂଙ୍କ ପରେ ସପ୍ତମ ଶତାବ୍ଦୀରେ ଡ୍ୟାସ୍ ଭାରତ ଭ୍ରମଣରେ ଆସିଥିଲେ। ତ ଇତିଂ ସିଂ, ଯିଏକି ହୁଏନସାଂଙ୍କ ପରେ ଭାରତ ଭ୍ରମଣରେ ଆସିଥିଲେ, ଇତି ସିଂ। ଦେନ୍ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ତ ଯାହା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେଉଁଟାକି ପରୀକ୍ଷାରେ ଆସିଥାଏ, ସେଇଭଳି ପ୍ରଶ୍ନ ମୁଁ ଆଣିଛି, ଯେଉଁଟାକି ଏଇଭଳି ପ୍ରଶ୍ନ ଏଇ ଭିଡ଼ିଓଟା ଦେଖିବେ ମାନେ ନିହାତି ଆଧରୁ କିଛି ପ୍ରଶ୍ନ ପରୀକ୍ଷାରେ ଆସିବ ଏବଂ ତାର ଉତ୍ତର ମଧ୍ୟ ଯଦି ଭଲ ଭାବରେ ଦେଖୁଛନ୍ତି, ନୋଟ୍ସ କରିଛନ୍ତି, ସମସ୍ତେ କରିପାରିବେ। ତେବେ 11 ନମ୍ବର କ'ଣ ଅଛି? ବାବରଙ୍କ ଆତ୍ମଚରିତର ନାମ ଡ୍ୟାସ୍ ଅଟେ। ବାବରଙ୍କ ଆତ୍ମଚରିତ୍ର ନାମ ହେଉଛି ବାବରନାମା। ଦେନ୍ 12 ନମ୍ବର ଦେଖିବା, ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ଡ୍ୟାସ୍ ବିବରଣୀ ପ୍ରଦାନ କରିଥିଲେ। ନାଳନ୍ଦା ଯେଉଁ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଟାକି ପ୍ରାଚୀନ ବିଶ୍ୱବିଦ୍ୟାଳୟ, ଆ ସମ୍ପର୍କରେ କିଏ ତଥ୍ୟ ଦେଇଥିଲେ? ହୁଏନସା। ହୁଏନସା ଜଣେ ଦାର୍ଶନିକ ଥିଲେ ବା ପରିବ୍ରାଜକ ଥିଲେ। ସେ ହିଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଦେନ୍ ଆମେ 13 ନମ୍ବର ଦେଖିବା। 13 ନମ୍ବର କ'ଣ ଅଛି କି ହୁମାୟୁନ ନାମାର ରଚୟିତା ଡ୍ୟାସ୍ ବା କିଏ ହୁମାୟୁନ ନାମା ରଚନା କରିଥିଲେ? ତ ଏହାର ଉତ୍ତର କ'ଣ ନା ଗୁଲବଦନ ବେଗମ। ଏଇଟା ଗୁଲବଦନ ବେଗମ ହେବ। ଗୁଲବଦନ ବେଗମ, ଯିଏକି ହୁମାୟୁନ ନାମା ରଚନା କରିଥିଲେ। ଦେନ୍ 14 ନମ୍ବର ଆମେ ଦେଖିବା, ଦେବୀ ଚନ୍ଦ୍ରଗୁପ୍ତମରେ ସମ୍ରାଟ ଡ୍ୟାସ୍ଙ୍କ କଥା ଉଲ୍ଲେଖ ଅଛି। ଦେବୀ ଚନ୍ଦ୍ରଗୁପ୍ତମ ଯେଉଁ ପୁସ୍ତକ, ତ ଏଥିରେ କେଉଁ ସମ୍ରାଟଙ୍କ କଥା ଉଲ୍ଲେଖ ଅଛି? ଏଥିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ କଥା ଉଲ୍ଲେଖ ଅଛି। ଏବଂ 15 ନମ୍ବର ଅଛି କି ଇଣ୍ଡୋ ଗ୍ରୀକମାନଙ୍କ ଇତିହାସ କେବଳ ଡ୍ୟାସ୍ରୁ ଜାଣି ହୁଏ। ଇଣ୍ଡୋ ଗ୍ରୀକମାନଙ୍କର ଇତିହାସ କେଉଁଥିରୁ ଆମେ ଜାଣିପାରିଥାଉ? ଏହାର ସଠିକ୍ ଉତ୍ତର ହେଉଛି ମୁଦ୍ରା, ଯେଉଁଟାକି ଇଣ୍ଡୋ ଗ୍ରୀକମାନଙ୍କ ଇତିହାସ ସମ୍ପର୍କରେ ବହୁତ ସୂଚନା ପ୍ରଦାନ କରିଥାଏ। ତେବେ ଏଇଭଳି ପ୍ରଶ୍ନ ପରୀକ୍ଷାରେ ବହୁତ ବାର, ଥରେ ଦୁଇଥର ନୁହଁ, ପ୍ରାୟତଃ ପରୀକ୍ଷାରେ ହିଁ +2 ସେକେଣ୍ଡ ଇୟର୍ ଯେଉଁମାନେ ହିଷ୍ଟ୍ରି ରଖିଛନ୍ତି, ତାର ଫାଇନାଲ୍ ଯେଉଁ ଏକ୍ଜାମିନେସନ୍ ହୁଏ, ତା ଦେହରେ ବହୁବାର ଏଇ ପ୍ରଶ୍ନ ଆସିଛି। 16 ନମ୍ବର ଦେଖିବା, ଶିଶୁପାଳଗଡ଼ ଭୁବନେଶ୍ୱରର ଡ୍ୟାସ୍ ପାହାଡ଼ର ପାଦଦେଶରେ ଅବସ୍ଥିତ। ଯେଉଁ ଭୁବନେଶ୍ୱରର ଯେଉଁ ଶିଶୁପାଳଗଡ଼, ସେ କେଉଁ ପାହାଡ଼ ପାଖରେ ଅବସ୍ଥିତ? ତ ଧଉଳି ପାହାଡ଼। 17 ନମ୍ବର ସେହିପରି ଅଛି, ଲୁମ୍ବିନୀ ଅଭିଲେଖ ସମ୍ରାଟ ଡ୍ୟାସ୍ଙ୍କ ଗୁଣଗାନ କରେ। ଲୁମ୍ବିନୀ ଗୋଟେ ଅଭିଲେଖ, ଯେଉଁଟାକି ଇତିହାସ, ଭାରତ ଇତିହାସ ଲେଖିବାର ଗୋଟେ ମୁଖ୍ୟ ଉପାଦାନ। ଯେତେବେଳେ ଆମେ ଅଶୋକଙ୍କ କଥା ଆଲୋଚନା କରୁ, ଲୁମ୍ବିନୀ ଶିଳାଲେଖ ମଧ୍ୟ ବା ଅଭିଲେଖ ବହୁତ ତଥ୍ୟ ପ୍ରଦାନ କରିଥାଏ। ତ ଏଠି ଅଶୋକଙ୍କ ଗୁଣଗାନ କରିଥାଏ। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଏଇ ଯେଉଁ ପ୍ରଶ୍ନ ରହିଛି, ଏସବୁ 2 ମାର୍କିଆ ହିଁ ରହିଛି, ସେସବୁ 1 ମାର୍କିଆ ଗଲା। ଇଏ ପ୍ରାୟତଃ 2 ମାର୍କିଆ ଏବଂ 1 ମାର୍କିଆ ବି ମଧ୍ୟ ହୋଇଥାଏ। ତେବେ କ'ଣ ପ୍ରଶ୍ନ ଅଛି କି ଗୌତମୀ ପୁତ୍ରଙ୍କ ବିଷୟ କେଉଁ ପ୍ରଶସ୍ତିରୁ ଜଣାପଡ଼େ? ତ ଏହାର ଉତ୍ତର କ'ଣ ନା ଗୌତମୀ ପୁତ୍ରଙ୍କ ବିଷୟ ନାସିକ ପ୍ରଶସ୍ତିରୁ ଜଣାପଡ଼ିଥାଏ। ଏଇଭଳି ପ୍ରଶ୍ନ 2 ମାର୍କିଆ ମଧ୍ୟ ବହୁତ ବାର ପରୀକ୍ଷାରେ ଆସିଛି, ଯେଉଁଟାକି ଅନେକ ବାର ଲକ୍ଷ୍ୟ କରାଯାଇଛି ଏଇଭଳି ପ୍ରଶ୍ନ ଆସିବାର। 2 ମାର୍କିଆ ପ୍ରଶ୍ନ ଭାବରେ ଆମେ ଆକୁ ଗ୍ରହଣ କରିବା। ଏଠି ଆଉ ଗୋଟେ ପ୍ରଶ୍ନ ଅଛି କି ଇତିହାସ ରଚନା କେବେ ହୋଇଥିଲା? ତ ଏହାର ଉତ୍ତର କ'ଣ ପିଲାମାନେ ଲେଖିବେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଇତିହାସ ରଚନା ହୋଇଥିଲା। ଏ ପ୍ରଶ୍ନ ମଧ୍ୟ ବାରମ୍ବାର ପରୀକ୍ଷାରେ ଦେଖାଦେଇଛି। ସେଇଭଳି ଆମେ ଦେଖିବା ନେକ୍ସଟ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଦେଖିବା। ଏଠି କ'ଣ ଦେଇଛି କି ପ୍ରାଚୀନ ଭାରତ ପରିଭ୍ରମଣରେ ଆସିଥିବା 2 ଜଣ ପ୍ରସିଦ୍ଧ ବିଦେଶୀ ପର୍ଯ୍ୟଟକଙ୍କ ନାମ ଉଲ୍ଲେଖ କର। ବା ଯେଉଁମାନେ ଦାର୍ଶନିକ ପ୍ରାଚୀନ ଭାରତର ପରିଭ୍ରମଣ ଆସିଥିଲେ ପ୍ରାଚୀନ ଭାରତରେ, ତ ସେମାନଙ୍କ ନାଁ ଏଠି ଲେଖିବା କଥା କୁହାଯାଇଛି। ଆମେ ଏଠି ଲେଖିପାରିବା ଗୁପ୍ତ ଯୁଗରେ ଚୀନ ପରିବ୍ରାଜକ ଫାହିୟାନ ଏବଂ ମୌର୍ଯ୍ୟ ଯୁଗରେ ମେଗାସ୍ଥିନିସ୍ ଓ ହର୍ଷଙ୍କ ସମୟରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ। କିଏ ଆସିଥିଲେ ନା ଫାହିୟାନ ଆସିଥିଲେ, ମେଗାସ୍ଥିନିସ୍ ଆସିଥିଲେ ଏବଂ ହୁଏନ୍ସା, ଯିଏକି ପ୍ରାଚୀନ ସମୟର ସବୁ ଦାର୍ଶନିକ ବା ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିଥିଲେ। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେଉଁଥିରେ କି ଏହାର ଉତ୍ତର ଯଦି ସଠିକ୍ ଭାବରେ ଦିଆଯାଏ ତେବେ 2 ମାର୍କ ହିଁ ଦିଆଯାଏ, ବା 2 ମାର୍କ ବିଶିଷ୍ଟ ପ୍ରଶ୍ନରେ ଏଇ ସବୁ ପ୍ରଶ୍ନ ଆସିଥାଏ। 4 ନମ୍ବର ଦେଖିବା, ଆଲବେରୁଣୀ କିଏ ଏବଂ ତାଙ୍କ ରଚନାରୁ କ'ଣ ଜାଣିବାକୁ ମିଳିଥାଏ? ଏସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତ ଆଲବେରୁଣୀ ଆରବ ଦେଶର ବିଶିଷ୍ଟ ଐତିହାସିକ ଅଟନ୍ତି ତଥା ଦାର୍ଶନିକ ଅଟନ୍ତି, ପରିବ୍ରାଜକ। ତାଙ୍କ ରଚନାରୁ ଭାରତୀୟମାନଙ୍କର ଆଚାର ବ୍ୟବହାର, ଜ୍ଞାନ ବିଜ୍ଞାନ ଇତ୍ୟାଦି ବିଷୟରେ ଧାରଣା କରିହୁଏ ବା ସୂଚନା ମିଳିଥାଏ। ଏଇଭଳି ପ୍ରଶ୍ନ ସବୁ ଆସେ। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏସବୁ 2 ମାର୍କ ପ୍ରଶ୍ନ ବିଶିଷ୍ଟ। ଏଠି ମୁଁ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା, 5 ନମ୍ବର, କି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ଯଦି ଏଇ ପ୍ରଶ୍ନ ଆସେ, ଆଉ ଉତ୍ତର ଆମେ କ'ଣ ଲେଖିବା ନା କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକ ଏକାନ୍ତ ଅପରିହାର୍ଯ୍ୟ। ପ୍ରାଚୀନ ଓ ମଧ୍ୟଯୁଗର ଇତିହାସ ରଚନା ପାଇଁ ସାହିତ୍ୟ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଉପାଦାନ ରୂପେ ଗୃହୀତ ହୋଇଥାଏ। ତେବେ ପ୍ରାଚୀନ ଭାରତ ଇତିହାସ ରଚନା କରିବା ବେଳେ ଆମକୁ ବିଶେଷ ପ୍ରତ୍ନତାତ୍ତ୍ୱିକ ଉପାଦାନ ହିଁ ପାଥେୟ ଯୋଗାଇଥାଏ ଇତିହାସ ରଚନା କରିବା ପାଇଁ। ଏବଂ ଆଉ କ'ଣ କହିଛି କି ଅଭିଲେଖ, ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖାଗାର ଉପାଦାନ ଆବଶ୍ୟକତା ରହିଛି। ଯଦି ଆମେ ଆଧୁନିକ ଯୁଗର ଇତିହାସ ଲେଖିବା ବା ବର୍ତ୍ତମାନ ସମୟର ଇତିହାସ ଲେଖିବା, ତେବେ ଏଥିପାଇଁ ଅଭିଲେଖାଗାରୀୟ ଉପାଦାନଟି ବିଶେଷ ମହତ୍ତ୍ୱପୂର୍ଣ୍ଣ। ତେବେ ପ୍ରଶ୍ନ ଯଦି ଏମିତି ଆସେ, ଏହାର ଉତ୍ତର ଏଇଭଳି ଲେଖିବେ ପିଲାମାନେ। ଦେନ୍ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ଏସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଫାଷ୍ଟ ଆମେ ଆଲୋଚନା କରିଥିଲେ 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ଡ୍ୟାସ୍ ପୂରଣ ଥିଲା, ଏବଂ 1 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ସିଧାସଳଖ ଉତ୍ତର ଦିଆଯାଏ ଗୋଟିଏ ଶବ୍ଦରେ, ତାହା ମଧ୍ୟ ଆସିଥାଏ। ଇଏ 2 ମାର୍କ ବିଶିଷ୍ଟ ପ୍ରଶ୍ନ। 6 ନମ୍ବର କ'ଣ ଅଛି କି ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ହୋଇଥିଲା ଏବଂ ସେଥିରେ କାହାର ଛାପା ଦେଖିବାକୁ ମିଳେ? ତ ଏହାର ଉତ୍ତର କ'ଣ ନା ମୌର୍ଯ୍ୟ ଯୁଗରେ ହିଁ ଛାପା ମୁଦ୍ରା ପ୍ରଚଳିତ ହୋଇଥିଲା, ଯାହାକୁ ଆହତ ମୁଦ୍ରା ମଧ୍ୟ କୁହାଯାଏ। ସେଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପା ଦେଖିବାକୁ ମିଳିଥାଏ। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। 7 ନମ୍ବର ଅଛି କି ମେଗାସ୍ଥେନିସ୍ କିଏ, ତାଙ୍କ ରଚିତ ପୁସ୍ତକର ନାମ କ'ଣ, ଭାରତର କେଉଁଠାରେ ସେ ଅବସ୍ଥାନ କରିଥିଲେ? ତ ଆମେ ଜାଣିଛେ କି ଗ୍ରୀକ୍ ରାଷ୍ଟ୍ରଦୂତ ଥିଲେ ମେଗାସ୍ଥେନିସ୍। ତ ଉତ୍ତର କ'ଣ ଲେଖିବେ ନା ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥେନିସ୍ ଗ୍ରୀକ୍ ସେନାପତି ସିଲୁଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପ୍ରେରିତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଥିଲା କ'ଣ? ଇଣ୍ଡିକା। ଇଣ୍ଡିକା ହିଁ ମେଗାସ୍ଥେନିସ୍ ରଚନା କରିଥିଲେ। ଏହି ପ୍ରଶ୍ନ ପ୍ରତିବର୍ଷ ହିଷ୍ଟ୍ରି କୋଶ୍ଚିନ୍ରେ ଆସେ, ଯେଉଁଟାକି କେଉଁ ବର୍ଷ ବି ଆକୁ ସ୍କିପ୍ କରିଦିଆଯାଏନି, ପ୍ରାୟତଃ ପ୍ରତିବର୍ଷ ଆସେ।
ଏବଂ ସେ ପାଟାଳିପୁତ୍ର ନଗରରେ ଅବସ୍ଥାନ କରିଥିଲେ। ଯେତେବେଳେ ମେଗାସ୍ଥେନିସ୍ ଭାରତକୁ ଆସିଥିଲେ, ତ ସେ ପାଟାଳିପୁତ୍ରରେ ରହୁଥିଲେ ଏବଂ ସେ ଇଣ୍ଡିକା ରଚନା କରିଥିଲେ, ଯେଉଁଟାକି ଭାରତର ବା ତତ୍କାଳୀନ ମୌର୍ଯ୍ୟ ଶାସନ ସମ୍ପର୍କରେ ବହୁତ ଉପାଦାନ ବା ବହୁତ ସୂଚନା ପ୍ରଦାନ କରିଥାଏ। ସେଭଳି ଆମେ ନେକ୍ସଟ ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି? 8 ନମ୍ବର ପ୍ରଶ୍ନ କି ଆଲବେରୁଣୀ କିଏ ଏବଂ ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଆଲବେରୁଣୀ କିଏ ଥିଲେ? ତ ଅଷ୍ଟମ ଶତାବ୍ଦୀର ପ୍ରସିଦ୍ଧ ଆରବୀୟ ଲେଖକ ଥିଲେ ଆଲବେରୁଣୀ। ତାଙ୍କ ରଚିତ ପୁସ୍ତକର ନାମ ଥିଲା ତାରିଖ ଇ ହିନ୍ଦୀ। ଏ ଯେଉଁ ତାରିଖ ଇ ହିନ୍ଦୀ ମଧ୍ୟ ଗୋଟେ ଭାରତୀୟ ଇତିହାସ ଲେଖିବାରେ ଗୋଟେ ଉପାଦାନ ଭାବରେ ଆମେ ୟାକୁ ଗ୍ରହଣ କରୁ। ଏଇ ତାରିଖ ଇ ହିନ୍ଦୀ ୟାକୁ ମଧ୍ୟ ଗୋଟେ ସାହିତ୍ୟିକ ଉପାଦାନ ଭାବରେ ଗ୍ରହଣ କରାଯାଏ। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ଦେଖିବା କି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। ଆମେ ଜାଣିଛୁ ଯେ ଅଭିଲେଖର ମଧ୍ୟ ସବୁ ପ୍ରକାର ରହିଛି, ବିଭିନ୍ନ ପ୍ରକାର ଅଭିଲେଖ ସବୁ ରହିଛି। ତ ଅଭିଲେଖ ଗୁଡ଼ିଏ ପ୍ରାୟତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ ଯାଏ ଏବଂ ବହୁ ପ୍ରକାର ଅଭିଲେଖ ସବୁ ରହିଛି। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଯଦି ପ୍ରଶ୍ନ ଆସେ, ଆମେ କ'ଣ ଲେଖିବା ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ହିଁ ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଉଦ୍ଦିଷ୍ଟ ହରିସେନଙ୍କ ଦ୍ୱାରା ରଚିତ ପ୍ରୟୋଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣିଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ସେପରି ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ କୀର୍ତ୍ତି ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ଗୋଟେ ଗୋଟେ ଉଦାହରଣ। ଏଥିରେ ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କ'ଣ ହେଇଥାଏ ନା ରାଜା ମହାରାଜାମାନଙ୍କର ଗୁଣଗାନ କରାଯାଇଥାଏ। ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ତେବେ ଏଇ ଯେଉଁ ପ୍ରଶ୍ନ ଆମେ ବର୍ତ୍ତମାନ ଆଲୋଚନା କରିବା, ଏସବୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଯାହା ଦେଖାଯାଏ ପରୀକ୍ଷାରେ 3 ମାର୍କ ବିଶିଷ୍ଟ ଆସିଥାଏ। ଆକୁ ମଧ୍ୟ ଆମେ ଆଲୋଚନା କରିବା। ତେବେ କ'ଣ ପ୍ରଶ୍ନ ଅଛି କି ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ ଆଲୋଚନା କର। ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ ଆଲୋଚନା କର। ଆମେ ଏହାକୁ ଆଲୋଚନା କରିବା। ତେବେ ପିଲାମାନେ କ'ଣ ଉତ୍ତର ଲେଖିବ ଦେଖନ୍ତୁ, ଏଇଭଳି ପ୍ରଶ୍ନ ଆସିଥାଏ କି ଉତ୍ତର ଏମିତି ଲେଖିବ। ଭୂଗର୍ଭର ଖନନ ଦ୍ୱାରା ବିଭିନ୍ନ ପ୍ରକାରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥାଏ। ଏହି ଧ୍ୱଂସାବଶେଷରୁ ତତ୍କାଳୀନ ସମାଜର ସାମାଜିକ, ଅର୍ଥନୈତିକ, ଧର୍ମୀୟ ଚିନ୍ତାଧାରା ବିବରଣୀ ମିଳିଥାଏ। ହରପ୍ପା, ମହେଞ୍ଜୋଦାରୋ, ପାଟଳିପୁତ୍ର, କୌଶାମ୍ବୀ, ହସ୍ତିନାପୁର, ଶିଶୁପାଳଗଡ଼, ଉଜ୍ଜୟିନୀ ପ୍ରଭୃତି ସହରର ଖନନ ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ ଏବଂ ନାଳନ୍ଦା, ଉଜ୍ଜୟିନୀ ଓ ରତ୍ନଗିରି ଆଦି ସ୍ଥାନର ଖନନ ତତ୍କାଳୀନ ଶିକ୍ଷା ପଦ୍ଧତି ବିଷୟରେ ତଥ୍ୟ ପ୍ରଦାନ କରେ। ଧର୍ମୀୟ ସ୍ଥାନ ଗୁଡ଼ିକ ଯଥା ବୋଧଗୟା, ସାରନାଥ, ସାଞ୍ଚି, ଖଜୁରାହ ଓ କାଞ୍ଚିପୁରମ ପ୍ରଭୃତି ସ୍ଥାନର ଖନନରୁ ବହୁ ଉପାଦେୟ ଧାର୍ମିକ ଚିନ୍ତାଧାରାର ବିବରଣୀ ମିଳିଥାଏ। ତେବେ ଯଦି ପ୍ରଶ୍ନ ଆସେ କି ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଏଇଭଳି ପିଲାମାନେ ଉତ୍ତର ଲେଖିବେ କି ପ୍ରାଚୀନ ଧ୍ୱଂସାବଶେଷରୁ ତତ୍କାଳୀନ ସମାଜର ସାମାଜିକ, ଅର୍ଥନୈତିକ, ଧର୍ମ ଚିନ୍ତାଧାରା ତଥା ସମସ୍ତ ସୂଚନା ମିଳିଥାଏ, ଯାହାଦ୍ୱାରା ଆମେ ପ୍ରାଚୀନ ଇତିହାସ ଲେଖିପାରିଥାଉ। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା, 2 ନମ୍ବର। ତେବେ ଏଇ ଯେଉଁ ପ୍ରଶ୍ନ ଆମେ ଦେଖୁଛେ, ଏସବୁ 5 ମାର୍କ ବିଶିଷ୍ଟ, ସରି, 3 ମାର୍କ ବିଶିଷ୍ଟ। ଦେନ୍ ଆମେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତେବେ ଏଇ ପ୍ରଶ୍ନ ପ୍ରାୟତଃ 3 ମାର୍କ ଆସିଥାଏ, 2ରୁ 3 ମାର୍କ ଭିତରେ ଏଇଭଳି ପ୍ରଶ୍ନ ଆସିଥାଏ। ତେବେ ଆଉ ଗୋଟେ ପ୍ରଶ୍ନ ଅଛି କି ପ୍ରାଚୀନ ମୁଦ୍ରା କିପରି ଇତିହାସ ଗଠନରେ ସହାୟକ ହୋଇଥାଏ? ଯେଉଁ ପ୍ରାଚୀନ କାଳର ମୁଦ୍ରା ଆମେ ପାଇଥାଉ, ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ, ତ ତାକୁ ସିଏ କିଭଳି ଭାବରେ ଇତିହାସ ରଚନାରେ ସହାୟକ ବା ଉପଯୋଗ କରାଯାଏ? ତା ଉତ୍ତର କ'ଣ ହେବ ନା ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ପ୍ରାଚୀନ ମୁଦ୍ରା ଗୁଡ଼ିକ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତରେ ବିଭିନ୍ନ ପ୍ରକାର ମୁଦ୍ରା ଯଥା ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, କାଂସ୍ୟ ଇତ୍ୟାଦି ବ୍ୟବହୃତ ହେଉଥିଲା। ମୁଦ୍ରା ଗୁଡ଼ିକର ପ୍ରାଚୀନ ରାଜା, ମହାରାଜା ଓ ସେମାନଙ୍କର ରାଜବଂଶ ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ମୁଦ୍ରା ଗୁଡ଼ିକରେ ବିଶେଷ କରି ରାଜା, ରାଣୀ, ଦେବାଦେବୀ, ପାହାଡ଼, ପର୍ବତ ଓ ଜୀବଜନ୍ତୁ ଗୁଡ଼ିକ ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଏହି ବିରଳ ମୁଦ୍ରା ଗୁଡ଼ିକ ଅଧୁନା ବହୁ ସଂଗ୍ରହାଳୟରେ ସଂରକ୍ଷିତ ହୋଇ ରହିଛି। ସେସବୁ ମୁଦ୍ରା ଅନୁଧ୍ୟାନରୁ ତତ୍କାଳୀନ ପ୍ରାଚୀନ ଭାରତର ଶାସନ, ସମାଜ, ଧର୍ମ ଓ ଅର୍ଥନୈତିକ ଅବସ୍ଥା ଆଦି ବିଷୟରେ ଜଣାପଡ଼ିଥାଏ। ତେବେ ମୁଦ୍ରାକୁ ବ୍ୟବହାର କରି ଆମେ ଇତିହାସ ଏଇଭଳି ଭାବରେ ଲେଖି ପାରିଥାଉ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇଏ ସବୁ ହେଉଛି ଲଙ୍ଗ କୋଶ୍ଚିନ୍। ତ ଯେଉଁଭଳି ପ୍ରଶ୍ନ ପରୀକ୍ଷାରେ ଆସେ, ଯେତିକି ପ୍ରଶ୍ନ ମୁଁ ଆଲୋଚନା କରୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସିଥାଏ। ତେବେ ଏ ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁଟାକି 7 ହାଫ୍ର ପ୍ରାୟତଃ ଥାଏ, ବେଳେବେଳେ 5 ମାର୍କ ବିଶିଷ୍ଟ ମଧ୍ୟ ଆସିଥାଏ। କିନ୍ତୁ ଯେଉଁ ପ୍ରଶ୍ନ ଲଙ୍ଗ କୋଶ୍ଚିନ୍ ହିସାବରେ ଆସିଥାଏ, ଏଇଭଳି ପ୍ରଶ୍ନ ଆସିଥାଏ। ତ କ'ଣ ରହିଛି ଲଙ୍ଗ କୋଶ୍ଚିନ୍? ପ୍ରାଚୀନ ଭାରତର ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆଲୋଚନା କର। ଏଇଭଳି ପ୍ରଶ୍ନ ଆସିବା ଥୟ କି ପ୍ରାଚୀନ ଭାରତର ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆଲୋଚନା କର। ଏଇ ପ୍ରଶ୍ନ ତ ବହୁବାର ପରୀକ୍ଷାରେ ଆସିଛି। ତ ଆମେ କ'ଣ ଆଲୋଚନା କରିବା କି ପ୍ରାଚୀନ ଭାରତର ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆଲୋଚନା କର। ତ ଆମେ କେଉଁ ଉପାଦାନ ବା କେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ନେଇ ପ୍ରାଚୀନ ଭାରତର ଇତିହାସ ଲେଖୁ, ସେଇ କଥା ପଚାରୁଛି। ତ ଉତ୍ତର ଏମିତି ଲେଖିବ କି ସୁବିଶାଳ ଭାରତବର୍ଷର ଇତିହାସ ବହୁ ପ୍ରାଚୀନ। ଏହାର ପୁନର୍ନିର୍ମାଣ ଲାଗି ବହୁ ଉପାଦାନର ଆବଶ୍ୟକତା ନିଶ୍ଚିତ ଭାବରେ ଉପଲବ୍ଧି ହୋଇଥାଏ। ବିଭିନ୍ନ ଉପାଦାନ ମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଖୋଦିତ ଲେଖ ଓ ଲିପି, ପ୍ରତ୍ନତାତ୍ତ୍ୱିକ ଅବଶେଷ ଓ ସ୍ଥାପତ୍ୟରାଜି ଏବଂ ମୁଦ୍ରା। ଏହାକୁ ଆମେ ଭିତ୍ତି କରି ହିଁ ପ୍ରାଚୀନ ଭାରତର ଇତିହାସ ଲେଖୁ। ତେବେ ପ୍ରଥମେ ଆମେ ଦେଖିବା ଖୋଦିତ ଲିପି ଓ ଲେଖ ବା ଖୋଦିତ ଲେଖ ଓ ଲିପି। ତେବେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ମଧ୍ୟରେ ଶିଳାଲିପି ବା ଶିଳାଲେଖମାନଙ୍କର ସ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ। ଶିଳାଲେଖ ଗୁଡ଼ିକର ଲିଖନ ଶୈଳୀରୁ ସେଗୁଡ଼ିକର ସମୟ ନିର୍ଣ୍ଣୟ କରିହୁଏ। ତ ଏ ଯେଉଁ ଶିଳାଲେଖ ରହିଛି, ପ୍ରାଚୀନ ଭାରତର ଇତିହାସର ଉପାଦାନ ଭାବରେ ଯେଉଁ ଶିଳାଲେଖ ରହିଛି, ତା ଦ୍ୱାରା ଆମେ କ'ଣ ନା ତତ୍କାଳୀନ ସମୟକୁ ଆମେ ଧାର୍ଯ୍ୟ କରିଥାଉ ଯେ କେଉଁ ସମୟରେ ଏହି ଶିଳାଲେଖ ରଚନା କରାଯାଇଛି ଏବଂ ସେଥିରୁ ମଧ୍ୟ ବହୁ ଇତିହାସ ସବୁ ବା ତଥ୍ୟ ମିଳିଥାଏ। ଏବଂ ଏହି ଶିଳାଲେଖ ଗୁଡ଼ିକରୁ ରାଜାମାନଙ୍କର ସାମ୍ରାଜ୍ୟ ବିସ୍ତାର, ରାଜନୈତିକ, ସାମାଜିକ ତଥା ଧର୍ମୀୟ ଅବସ୍ଥା ସମ୍ବନ୍ଧରେ ସୂଚନା ମିଳିଥାଏ। ପ୍ରସ୍ତର ଗାତ୍ରରେ ଖୋଦିତ ଲିପି ଗୁଡ଼ିକ ତାମ୍ରପଟା, ଲୌହ, ବ୍ରୋଞ୍ଜ, ସୁନା ଓ ରୂପା ଉପରେ ମଧ୍ୟ ବିଭିନ୍ନ ପ୍ରକାର ଲିପି ଦେଖାଯାଇଥାଏ। ଶିଳା ଓ ତାମ୍ର ଫଳକ ଦୀର୍ଘସ୍ଥାୟୀ ହୋଇଥିବାରୁ ପ୍ରାଚୀନ କାଳରେ ଲୋକମାନେ ଏଗୁଡ଼ିକୁ ଖୋଦିତ ଲିପି ପାଇଁ ବ୍ୟବହାର କରୁଥିଲେ। ଏହି ଖୋଦିତ ଲିପି ଗୁଡ଼ିକ କାଳଗର୍ଭରୁ ରକ୍ଷା ପାଇଁ ଅକ୍ଷତ ଅବସ୍ଥାରେ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଐତିହାସିକ ଉପାଦାନ ଭାବରେ ତଥ୍ୟ ଯୋଗାଇ ପାରିଛନ୍ତି। ଏବଂ ପ୍ରାଚୀନ ଭାରତରେ ପ୍ରଚଳିତ ଥିବା ପ୍ରାକୃତ, ପାଲି, ସଂସ୍କୃତ ଏବଂ ତାମିଲ ପ୍ରଭୃତି ଭାଷାରେ ଏହି ଲେଖ ଗୁଡ଼ିକ ଖୋଦିତ ହୋଇଥିଲା। ତେବେ ପୂର୍ବରୁ ଯେଉଁ ଲେଖ ଗୁଡ଼ିକ କ'ଣ ନା ଏହିସବୁ ଭାଷାରେ ଖୋଦିତ ହୋଇଥିଲା। ଏବଂ ଭାରତରେ ଥିବା ଶିଳାଲେଖମାନଙ୍କ ମଧ୍ୟରେ ଅଶୋକଙ୍କ ସାରନାଥ, ଲୁମ୍ବିନୀ ଆଦି ଲେଖ, ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ମେହରଲି ଲୌହ ସ୍ତମ୍ଭଲେଖ ଆଦି ମୂଲ୍ୟବାନ ଐତିହାସିକ ଉପାଦାନ ରୂପେ ଗୃହୀତ ହୋଇଥାଏ। ଏହାଛଡ଼ା ଭାରତରୁ ବିଭିନ୍ନ ସ୍ଥାନରେ ମିଳିଥିବା ତାମ୍ର ଫଳକରୁ ରାଜାମାନଙ୍କର ଶାସନ, ଆଦେଶ ଓ ଭୂମିଦାନ ପ୍ରଭୃତି ବିଷୟରେ ଅନେକ କଥା ଜଣାଯାଇଥାଏ। ଭାରତର ପ୍ରାଚୀନତମ ଲିପି ସିନ୍ଧୁ ସଭ୍ୟତାର ଭଗ୍ନାବଶେଷରୁ ମିଳିଥିବା ମୋହର ଗୁଡ଼ିକରୁ ଦେଖିବାକୁ ମଧ୍ୟ ମିଳେ। ମାତ୍ର ସେହି ଲିପିମାନଙ୍କର ପାଠୋଦ୍ଧାର ଏପର୍ଯ୍ୟନ୍ତ ସମ୍ଭବପର ହୋଇନାହିଁ ବା ତାକୁ ପଢ଼ାଯାଇପାରିନାହିଁ। ଐତିହାସିକମାନେ ପ୍ରାଚୀନ ଲେଖ ଗୁଡ଼ିକରୁ ପ୍ରାଚୀନ ଯୁଗର ଇତିହାସ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିଥାନ୍ତି। ସେହି ଲିପିମାନଙ୍କରୁ ରାଜାମାନଙ୍କର କୃତିତ୍ୱ, ସେମାନଙ୍କର ବିଜୟ ବିବରଣୀ ତଥା ରାଜନୈତିକ ଅବସ୍ଥା ସମ୍ବନ୍ଧରେ ଜ୍ଞାନ ଲାଭ କରିହୁଏ। ଏବଂ ମନ୍ଦିର ସ୍ତମ୍ଭ ଏବଂ ମୂର୍ତ୍ତି ଉପରେ ଖୋଦିତ ଲିପିମାନଙ୍କରୁ ସେ ସମୟର ଜୈନ ଧର୍ମ, ବୌଦ୍ଧ ଧର୍ମ ଏବଂ ଶୈବ ତଥା ବୈଷ୍ଣବ ଧର୍ମ ସମ୍ପର୍କରେ ଧାରଣା ମଧ୍ୟ କରିହୁଏ। ତାମ୍ର ଫଳକର ଲେଖାମାନଙ୍କରେ ଥିବା ଭୂମିଦାନ, ରାଜସ୍ୱର ପରିମାଣ, ମନ୍ଦିର କିମ୍ବା ମଠ ପ୍ରଭୃତିକୁ ଦାନ କରାଯାଇଥିବା ଅର୍ଥର ବିବରଣୀ ସେ ସମୟର ସାମାଜିକ ଅବସ୍ଥା ମଧ୍ୟ ଜାଣିବେ। ଏବଂ ମୋଟ ଉପରେ ଭାରତର ବିଭିନ୍ନ ସ୍ଥାନରେ ଆବିଷ୍କୃତ ହୋଇଥିବା ପ୍ରାଚୀନ ଲେଖା ବା ଲିପି ଇତିହାସ ରଚନା ପାଇଁ ଅତିରିକ୍ତ ଉପାଦାନ ଯୋଗାଇବାରେ ସାହାଯ୍ୟ କରିଥାଏ। ତେବେ ଆମେ ଏବେ ପ୍ରତ୍ନତାତ୍ତ୍ୱିକ ଅବଶେଷ ଓ ସ୍ଥାପତ୍ୟ ରାଜି ଦେଖିବା। ତେବେ ଇଏ ହେଉଛି ଦ୍ୱିତୀୟ ଶ୍ରେଣୀରେ ଆସିଥାଏ, ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ, ତ ଇଏ ଦ୍ୱିତୀୟ କାଟାଗୋରୀରେ ଆସିଥାଏ। ତେବେ ପ୍ରତ୍ନତାତ୍ତ୍ୱିକ ଅବଶେଷ ଓ ସ୍ଥାପତ୍ୟ ରାଜି ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ଅଶେଷ ଉପାଦାନ ଯୋଗାଇଥାଏ। ହରପ୍ପା ଏବଂ ମହେଞ୍ଜୋଦାରୋ ଭୂଖନନ ଫଳରେ ପ୍ରାଗ ଐତିହାସିକ ସିନ୍ଧୁ ସଭ୍ୟତା ସମ୍ବନ୍ଧରେ ଯଥେଷ୍ଟ ବିବରଣୀ ମିଳିଥିଲା। ଏହି ନଗର ଦ୍ୱୟ ଆବିଷ୍କୃତ ହେବା ପରେ ଜଣାଗଲା ଯେ ଭାରତର ପ୍ରାଚୀନ ସଭ୍ୟତାମାନଙ୍କର ସମସାମୟିକ ଥିଲା। ଏହି ନଗରଟି ଭାରତର ପ୍ରାଚୀନ ସଭ୍ୟତାମାନଙ୍କର ସମସାମୟିକ ଥିଲା ବୋଲି ଜଣାପଡ଼ିଛି। ତେବେ ଭୂଖନନ ଫଳରେ ବହୁ ପୁରାତନ ନଗର ତଥା ତକ୍ଷଶିଳା, ପାଟଳିପୁତ୍ର, ରାଜଗୃହ, ନାଳନ୍ଦା, ସାଞ୍ଚି, ବରହୁତ, ସାରନାଥ, ମଥୁରା ଆଦି ଆବିଷ୍କୃତ ହୋଇପାରିଛି। ଏସବୁ ସ୍ଥାନରେ ଆବିଷ୍କୃତ ହୋଇଥିବା ମନ୍ଦିର, ମଠ, ପ୍ରାସାଦ, ସୌଧ, ବିଶ୍ୱବିଦ୍ୟାଳୟ ପ୍ରଭୃତି ଅବଶେଷ ଇତିହାସର ଭିନ୍ନ ଭିନ୍ନ ସମୟର ଅବସ୍ଥା ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାଏ। ପ୍ରତ୍ୟେକ ବସ୍ତୁ କିମ୍ବା କୀର୍ତ୍ତିରାଜିର ଧ୍ୱଂସାବଶେଷ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ସମୟର ରାଜନୈତିକ, ସାମାଜିକ, ଧର୍ମୀୟ ତଥା ସାଂସ୍କୃତିକ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହା ଛଡ଼ା ବିଭିନ୍ନ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସେ ସମୟରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଉପରେ ଏଇ ଗୁଡ଼ିକ ବିଶେଷ ଆଲୋକପାତ କରିଥାଏ। ଏହିସବୁ ଉପାଦାନ ଇତିହାସ ରଚନା କରିବାରେ ବିଶେଷ ସାହାଯ୍ୟ ମଧ୍ୟ କରିଥାଏ। ତେବେ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଆଉ ଗୋଟେ ଯାଇଥାଏ ମୁଦ୍ରା, ଯେଉଁଟା ତୃତୀୟ ଶ୍ରେଣୀରେ, ଆମେ ତାକୁ ମଧ୍ୟ ଆଲୋଚନା କରିବା। ତେବେ ଭୂଗର୍ଭରେ ପୋତି ହୋଇ ରହିଥିବା ମୁଦ୍ରା ଗୁଡ଼ିକ ଆବିଷ୍କୃତ ହେବା ପରେ ଐତିହାସିକମାନେ ସେଗୁଡ଼ିକୁ ଉପାଦାନ ରୂପେ ବ୍ୟବହାର କରିଥାନ୍ତି। ଭାରତର ସର୍ବପ୍ରାଚୀନ ମୁଦ୍ରା ଗୁଡ଼ିକ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳେ। ମାତ୍ର ପରବର୍ତ୍ତୀ ସମୟରେ ମୁଦ୍ରା ଗୁଡ଼ିକରେ ରାଜାମାନଙ୍କର ଚିତ୍ର ଓ ନାମ ଅଥବା ଦେବାଦେବୀଙ୍କର ଚିତ୍ର ଓ ନାମ ଅଙ୍କନ ହୋଇଥିବାର ଦେଖାଯାଏ। ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ରାଣୀଙ୍କର ଚିତ୍ର ଅଙ୍କିତ ହୋଇଅଛି। ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ପରାକ୍ରମ ତଥା ଦିଗ୍ବିଜୟ ସମ୍ପର୍କରେ ସୂଚନା ମିଳେ। ତାଙ୍କର ଅନ୍ୟ ଏକ ବୀଣାବାଦନ ପ୍ରତିଛବି ଥିବା ମୁଦ୍ରାରୁ ତାଙ୍କର ସଙ୍ଗୀତ ଅନୁରାଗ ପରିଚୟ ମିଳିଥାଏ। ତେବେ ଏଇଭଳି ଭାବେ ମୁଦ୍ରା ଦେଖି ମଧ୍ୟ ଭାରତର ଇତିହାସ ରଚନା କରିବା। ସେହିଭଳି ଗ୍ରୀକ୍, କୁଷାଣ ଓ ଶକ ରାଜାମାନଙ୍କର ଶାସନ, ଯୋଧେୟ ଓ ମାଳବ ପ୍ରଭୃତି ଗଣରାଜ୍ୟ ବିଷୟରେ ସେମାନଙ୍କର ମୁଦ୍ରା ଯଥେଷ୍ଟ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ଗୋଟିଏ ରାଜ୍ୟ କିମ୍ବା ଦେଶର ଅର୍ଥନୈତିକ ଅବସ୍ଥା ଜାଣିବା ପାଇଁ ମୁଦ୍ରା ଏକ ମୂଲ୍ୟବାନ ଉପାଦାନ ରୂପେ ଗୃହୀତ ହୋଇଥାଏ। ଯେଉଁ ସମୟରେ ଏକ ରାଜ୍ୟରେ କିମ୍ବା ଏକ ଦେଶରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳିତ ହୋଇଥାଏ, ସେ ରାଜ୍ୟର ଅର୍ଥନୈତିକ ଅବସ୍ଥା ଅତି ଉନ୍ନତ ଥିଲା ବୋଲି ମଧ୍ୟ ଅନୁମାନ କରାଯାଇପାରିଥାଏ। ଭାରତବର୍ଷରେ ଅନେକ ରୋମୀୟ ସ୍ୱର୍ଣ୍ଣ ମୁଦ୍ରା ବିଭିନ୍ନ ସ୍ଥାନରେ ମିଳିଅଛି। ଏଥିରୁ ପ୍ରାଚୀନ କାଳରେ ରୋମ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ଥିବାର ମଧ୍ୟ ଅନୁମାନ କରାଯାଏ। ତେବେ ମୁଦ୍ରାରେ ଅଙ୍କିତ ଥିବା ମୂର୍ତ୍ତି ଚିତ୍ରରୁ ତତ୍କାଳୀନ ସମାଜର ଧର୍ମ ଏବଂ ରାଜାମାନଙ୍କର ସମ୍ବନ୍ଧରେ ସୂଚନା ମିଳିଥାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିନିମୟ ମାଧ୍ୟମ ରୂପେ ମୁଦ୍ରା ଗୁଡ଼ିକ ଗୃହୀତ ହେଉଥିଲା। ଏହାଦ୍ୱାରା ବିଭିନ୍ନ ସ୍ଥାନ ସହିତ ବାଣିଜ୍ୟିକ ସମ୍ପର୍କ ସମ୍ବନ୍ଧରେ ମଧ୍ୟ ସୂଚନା ମିଳିଥାଏ। ଏହିପରି ଭାବରେ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ମୁଦ୍ରା ଗୁଡ଼ିକ ଯଥେଷ୍ଟ ସହାୟକ ହୋଇଥାନ୍ତି। ପ୍ରକୃତ ପକ୍ଷେ ପ୍ରାଚୀନ ଭାରତର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଶେଷ ଭାବରେ ସାହାଯ୍ୟ କରିଥାଏ। ବିଭିନ୍ନ ସ୍ଥାପତ୍ୟ ରାଜି, ଲେଖ ଏବଂ ମୁଦ୍ରା ପ୍ରାଚୀନ ଭାରତର ବିଭିନ୍ନ ରାଜାଙ୍କର କୃତିତ୍ୱ, ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ ଇତ୍ୟାଦି ବିଷୟରେ ବହୁ ତଥ୍ୟ ପ୍ରଦାନ କରିଥାଏ ଏବଂ ଏହି ତଥ୍ୟ ପ୍ରଦାନ କରି ଇତିହାସର ପୁନର୍ନିର୍ମାଣ ଦିଗରେ ମଧ୍ୟ ବିଶେଷ ସହାୟକ ହୋଇଥାଏ। ତେବେ ଏଇଭଳି ଲଙ୍ଗ କୋଶ୍ଚିନ୍ ଆସିଲେ ଏଇଭଳି ଉତ୍ତର ପିଲାମାନେ ଲେଖିବେ। ତ ଯେଉଁମାନେ ଦେଖୁଛନ୍ତି, ଏହାର ଉତ୍ତର ମଧ୍ୟ ନୋଟ୍ସ କରିନେଲେ ଆହୁରି ଭଲ ହେବ। ତେବେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି ବା ଦୀର୍ଘ ଉତ୍ତର ପ୍ରଶ୍ନ ଅଛି କି ସାହିତ୍ୟ କିପରି ପ୍ରାଚୀନ ଭାରତର ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ? ଆକୁ ମଧ୍ୟ ଆମେ ଆଲୋଚନା କରିବା ଯେ ସାହିତ୍ୟିକ ଉପାଦାନ ଯେଉଁ ରହିଛି, ସୋର୍ସେସ୍ ଅଫ୍ ହିଷ୍ଟ୍ରିର ଯେଉଁ ସାହିତ୍ୟିକ ଉପାଦାନ ରହିଛି, ତ ସିଏ କେମିତି ଇତିହାସ ରଚନା କରିବାରେ ସହାୟତା ବା ସାହାଯ୍ୟ କରିଥାଏ, ଆମେ ଦେଖିବା। ତେବେ କ'ଣ ପିଲାମାନେ, କେମିତି କ'ଣ ସାହାଯ୍ୟ କରିଥାଏ ଯେଉଁ ସାହିତ୍ୟିକ ଉପାଦାନ, ତାକୁ ଆମେ ଆଲୋଚନା କରିବା କି ଯୁଗେ ଯୁଗେ ସାହିତ୍ୟ ମଣିଷର ପଥ ପ୍ରଦର୍ଶନ କରିଆସିଛି। ପ୍ରାଚୀନ ଭାରତର ସାହିତ୍ୟ ଥିଲା ସୁସମୃଦ୍ଧ। ଏହି ସମୟରେ ଇତିହାସ ରଚନା କରିବା ଦିଗରେ ସାହିତ୍ୟ ଏକ ବଳିଷ୍ଠ ଉପାଦାନ ରୂପେ ପରିଗଣିତ ହୋଇଥାଏ। ଏହି ସାହିତ୍ୟିକ ଉପାଦାନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଧର୍ମୀୟ ସମ୍ବନ୍ଧୀୟ ସାହିତ୍ୟ, ଲୌକିକ ସାହିତ୍ୟ ଏବଂ ବୈଦେଶିକ ବିବରଣୀ। ତେବେ ଆମେ ପ୍ରଥମେ ଜାଣିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ ନା ପ୍ରାଚୀନ ଭାରତରେ ବହୁ ଧର୍ମ ବିକାଶ ଲାଭ କରିଥିଲା। ସେଗୁଡ଼ିକ ମଧ୍ୟରୁ ବ୍ରାହ୍ମଣ ଧର୍ମ, ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଆଦି ପ୍ରଧାନ। ପ୍ରାଚୀନ ଭାରତର ଧାର୍ମିକ ଅବସ୍ଥା, ସଭ୍ୟତା ତଥା ସଂସ୍କୃତି ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ପାଇଁ ଧର୍ମ ସମ୍ବନ୍ଧୀୟ ସାହିତ୍ୟର ଆବଶ୍ୟକତା ରହିଅଛି। ତନ୍ମଧ୍ୟରୁ ବେଦ, ଉପନିଷଦ, ରାମାୟଣ ଏବଂ ମହାଭାରତ ଆଦି ଅନ୍ୟତମ। ଏଥିରୁ ମଧ୍ୟ ସମସାମୟିକ ସାମାଜିକ ଏବଂ ଧାର୍ମିକ ଅବସ୍ଥା ସମ୍ପର୍କରେ ବିଶେଷ ଜ୍ଞାନ ଆହରଣ କରି ହୋଇଥାଏ ଏବଂ ପ୍ରାଚୀନ ଭାରତରେ ପୁରାଣ ଏକ ବିଶେଷ ସ୍ଥାନ ମଧ୍ୟ ଅଧିକାର କରିଥିଲା। କେବଳ ରାମାୟଣ, ମହାଭାରତ ନୁହଁ, ପୁରାଣ ଗୁଡ଼ିକ ମଧ୍ୟ ବହୁତ ସାହିତ୍ୟିକ ଉପାଦାନ ହିସାବରେ ମଧ୍ୟ ବହୁତ ତଥ୍ୟ ଯୋଗାଇଥାଏ କି ପ୍ରାଚୀନ ଭାରତରେ ପୁରାଣ ଏକ ବିଶେଷ ସ୍ଥାନ ଅଧିକାର କରିଥିଲା ଏବଂ ସର୍ବମୋଟ 18ଟି ପୁରାଣ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ମଧ୍ୟରେ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଏବଂ ବିଷ୍ଣୁ ପୁରାଣ ଆଦି ଅନ୍ୟତମ। ଏହି ପୁରାଣ ଗୁଡ଼ିକର ବିଭିନ୍ନ ପ୍ରାଚୀନ ରାଜବଂଶମାନଙ୍କ ସମ୍ବନ୍ଧରେ ଜାଣି ହୋଇଥାଏ। ଅବଶ୍ୟ ପୁରାଣର ଅନ୍ୟାନ୍ୟ ବର୍ଣ୍ଣନା ଇତିହାସ ରଚନା କରିବା ପାଇଁ ଆବଶ୍ୟକ ହୋଇନଥାଏ, କିନ୍ତୁ ବହୁତ ତଥ୍ୟ ଆମକୁ ମିଳିଥାଏ, ଯେଉଁଟାକି ଇତିହାସ ରଚନା ପାଇଁ ଆବଶ୍ୟକ ହୋଇଥାଏ। ତେବେ ପ୍ରାଚୀନ ଭାରତରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ବିକାଶ ଘଟିଥିଲା। ତ୍ରିପିଟକ, ବୌଦ୍ଧ ଜାତକ, ଲଳିତ ବିସ୍ତାର, ଦୀପବଂଶ ଏବଂ ମହାବଂଶ ଆଦି ଗ୍ରନ୍ଥ ବୌଦ୍ଧ ଧର୍ମ ବିଷୟରେ ମଧ୍ୟ ବହୁ ତଥ୍ୟ ପ୍ରଦାନ କରିଥାଏ। ଯେଉଁଟା ସାହିତ୍ୟିକ ଉପାଦାନ ହିସାବରେ ଯେତେବେଳେ ଆମେ ବୌଦ୍ଧ ଧର୍ମ କଥା ଲେଖୁ, ଏହି ଉପାଦାନକୁ ଆମେ ପାଥେୟ କରି ବୌଦ୍ଧ ଧର୍ମ ସମ୍ପର୍କରେ ଲେଖୁ। ସେହିପରି ଭାବରେ ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର ଆଦି ଗ୍ରନ୍ଥ ଜୈନ ସମ୍ପର୍କରେ ମଧ୍ୟ ବହୁ ସୂଚନା ପ୍ରଦାନ କରିଥାଏ। ତେବେ ଏସବୁ ଗଲା ଧର୍ମୀୟ ସାହିତ୍ୟ। ଏବେ ଲୌକିକ ସାହିତ୍ୟର ଉପାଦାନ ଦେଖିବା ଆମେ। ଲୌକିକ ସାହିତ୍ୟରେ କ'ଣ ଯାଇଥାଏ ନା, ଧର୍ମ ସମ୍ବନ୍ଧୀୟ ସାହିତ୍ୟକୁ ବାଦ ଦେଲେ ପ୍ରାଚୀନ ଭାରତର ଇତିହାସ ରଚନା କରିବା ଦିଗରେ ଲୌକିକ ସାହିତ୍ୟର ଭୂମିକା ମଧ୍ୟ ମହାନ। ଧର୍ମସୂତ୍ର, ମନୁସ୍ମୃତି, ପରାଶର ସ୍ମୃତି ଆଦି ଗ୍ରନ୍ଥ ସାମାଜିକ ରୀତିନୀତି ବିଷୟରେ ବହୁ ଧାରଣା ଦେଇଥାଏ। ସମ୍ପତ୍ତିଗତ ନିୟମ, ବିବାହ ତଥା ଦଣ୍ଡବିଧାନ ଆଦି ବିଷୟରେ ଏହି ଗ୍ରନ୍ଥ ଗୁଡ଼ିକୁ ଜାଣି ହୋଇଥାଏ। ତ ତତ୍କାଳୀନ ଇତିହାସ ଯେତେବେଳେ ଆମେ ଲେଖୁ, ସେ ସମୟରେ କ'ଣ ସବୁ ଦଣ୍ଡ ଥିଲା, ବିବାହ ନିୟମ କ'ଣ ଥିଲା ଏବଂ ସମ୍ପତ୍ତିଗତ ନିୟମ କ'ଣ ଥିଲା, ଏଇ ଲୌକିକ ସାହିତ୍ୟରୁ ସେସବୁ ଭଲ ଭାବରେ ଜାଣି ହୋଇଥାଏ। ତେବେ କେବଳ ସାମାଜିକ ବ୍ୟବସ୍ଥା ନୁହେଁ, ଅର୍ଥନୈତିକ ତଥା ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଲୌକିକ ସାହିତ୍ୟ ଧାରଣା ଦେଇଥାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଯେଉଁଟାକି କୌଟିଲ୍ୟଙ୍କ ଦ୍ୱାରା ରଚନା କରାଯାଇଥିଲା, ମୌର୍ଯ୍ୟ ଯୁଗର ଶାସନ ପଦ୍ଧତି, ସାମାଜିକ ଅବସ୍ଥା ଓ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ବିଶେଷ ବହୁ ଭାବରେ ତଥ୍ୟ ପ୍ରଦାନ କରିଥାଏ। ସେଭଳି ବିଭିନ୍ନ ଲେଖକଙ୍କ କୃତି ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ଯଥେଷ୍ଟ ସହାୟକ ମଧ୍ୟ ହୋଇଥାଏ। ସେଥିମଧ୍ୟରୁ ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟର ରାଜନୈତିକ ଏବଂ କୂଟନୈତିକ ଇତିହାସ ବିଷୟରେ ଆଲୋଚନା କରିଥାଏ। ବାଣଭଟ୍ଟଙ୍କ ହର୍ଷଚରିତ, ବିଲ୍ହଣଙ୍କ ବିକ୍ରମଙ୍କ ଚରିତ, ଯଥାକ୍ରମେ ହର୍ଷବର୍ଦ୍ଧନ ଏବଂ ଚାଲୁକ୍ୟ ଶାସନ ବିକ୍ରମାଦିତ୍ୟଙ୍କ ସମ୍ପର୍କ ମଧ୍ୟ ବିଶଦ ବିବରଣୀ ପ୍ରଦାନ କରିଥାଏ। ତେବେ କଲ୍ହଣଙ୍କ ରାଜତରଙ୍ଗିଣୀରୁ ପ୍ରାଚୀନ କାଶ୍ମୀରରେ ରାଜତ୍ୱ କରୁଥିବା ବହୁ ଶାସକଙ୍କ ରାଜବଂଶ ସମ୍ପର୍କରେ ସୂଚନା ମିଳିଥାଏ। ଏହିଭଳି ଭାବରେ ବିଭିନ୍ନ ସ୍ରଷ୍ଟାଙ୍କର ସୃଷ୍ଟି ପ୍ରାଚୀନ ଭାରତୀୟ ରାଜାମାନଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ତେବେ ଏବେ ଆମେ ଦେଖିବା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ ପରେ ବୈଦେଶିକ ବିବରଣୀ ମଧ୍ୟ ଆମେ ଦେଖିବା, ଯେଉଁଟାକି ସାହିତ୍ୟିକ ଉପାଦାନ ଭିତରେ ଯାଏ। ତେବେ ପ୍ରାଚୀନ ଭାରତକୁ ବହୁ ବୈଦେଶିକ ପର୍ଯ୍ୟଟକ ଭ୍ରମଣ ନିମିତ୍ତ ଆସିଥିଲେ। ସେମାନେ ସମସାମୟିକ ଭାରତର ବିଭିନ୍ନ ଦିଗ ଉପରେ ଆଲୋଚନା କରିଯାଇଛନ୍ତି। ସେମାନଙ୍କର ବିବରଣୀରୁ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଏବଂ ଧାର୍ମିକ ଆଦି ଅବସ୍ଥା ସମ୍ପର୍କରେ ମଧ୍ୟ ଜାଣି ହୋଇଥାଏ। ତ ମୋଟାମୋଟି ଭାବରେ ବୈଦେଶିକ ଉପାଦାନ ମଧ୍ୟ ଭାରତ ଇତିହାସରେ ଗୋଟେ ମହାନ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ। ତେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ସେ ପାଟଳିପୁତ୍ରଠାରେ ଅବସ୍ଥାନ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତର ସାମାଜିକ, ସାଂସ୍କୃତିକ ଏବଂ ଶାସନ ସମ୍ପର୍କିତ ବିବରଣୀ ନିଜର ପ୍ରସିଦ୍ଧ ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କରିଛନ୍ତି। ତେବେ ମେଗାସ୍ଥିନିସ୍ କ'ଣ ରଚନା କରିଥିଲେ ନା ଇଣ୍ଡିକା। ଏହି ଇଣ୍ଡିକା ମୌର୍ଯ୍ୟ ଯୁଗର ଇତିହାସ ଜାଣିବା ପାଇଁ ବହୁତ ସହାୟକ ହୋଇଥାଏ। ଗୁପ୍ତ ଯୁଗ କଥା ଯଦି ଆମେ ଦେଖିବା, ତେବେ ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗ ମଧ୍ୟ ସୁବର୍ଣ୍ଣ ଯୁଗ ଭାବରେ କୁହାଯାଇଥାଏ। ତେବେ ଏହି ଗୁପ୍ତ ଯୁଗ ସମ୍ପର୍କରେ ଆମେ କ'ଣ କେମିତି ଜାଣୁ ନା, ସେ ସମୟରେ ଚୀନ ପରିବ୍ରାଜକ ବା ଦାର୍ଶନିକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ଗୁପ୍ତକାଳୀନ ସାମାଜିକ, ସାଂସ୍କୃତିକ ତଥା ଧାର୍ମିକ ଅବସ୍ଥା ସମ୍ପର୍କରେ ସେ ମଧ୍ୟ ତାଙ୍କ ବିବରଣୀରେ ବିଶେଷ ଭାବରେ ଉଲ୍ଲେଖ କରିଯାଇଛନ୍ତି। ଏହା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ଶାସନ ସମୟରେ ବିଭିନ୍ନ ଅବସ୍ଥା ବିଷୟରେ ସୂଚନା ଦେଇଥାଏ। ସେଭଳି ହର୍ଷବର୍ଦ୍ଧନଙ୍କ ସମୟରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ପରିଭ୍ରମଣରେ ବା ଭାରତ ଭ୍ରମଣରେ ଆସିଥିଲେ। ତାଙ୍କ ବିବରଣୀରୁ ବୌଦ୍ଧ ଧର୍ମ ସମ୍ପର୍କରେ ବିଶେଷ ଜ୍ଞାନ ଆହରଣ କରିହୋଇଥାଏ। ସେ ମଧ୍ୟ ହର୍ଷବର୍ଦ୍ଧନଙ୍କ ସମୟରେ କଠୋର ଦଣ୍ଡ ବ୍ୟବସ୍ଥା, ଶାସନ ସମ୍ପର୍କର ବା ଶାସନରେ ହର୍ଷଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ, ପ୍ରୟୋଗ, ମେଳା, କନୌଜ ମହାଧର୍ମସଭା ଆଦି ବିଷୟରେ ବହୁତ ବର୍ଣ୍ଣନା କରାଯାଇଛନ୍ତି। କିଏ କରିଯାଇଛନ୍ତି ନା ହୁଏନ୍ସା। ସେତେବେଳର ଭାରତୀୟ ସମାଜ ଯେ ଶୁଦ୍ଧ ଶାକାହାରୀ ଥିଲା, ତାହା ତାଙ୍କ ବର୍ଣ୍ଣନାରେ ମଧ୍ୟ ଜଣା ପଡ଼ିଥାଏ। ତାଙ୍କ ପରେ ପରେ ଇତି ସିଂ ଭାରତ ପରିଭ୍ରମଣରେ ଆସି ଭାରତର ସମାଜ ସମ୍ପର୍କରେ ମଧ୍ୟ ବହୁ ବିବରଣୀ ପ୍ରଦାନ କରିଯାଇଛନ୍ତି। ତେବେ ସାହିତ୍ୟିକ ଉପାଦାନ ଏଇଭଳି ଭାବରେ ପ୍ରାଚୀନ ଭାରତର ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ସାହିତ୍ୟକୁ ବିଶେଷ ରୂପେ ତର୍ଜମା କରି ସେଥିରୁ ଅନାବଶ୍ୟକୀୟ ଅଂଶ ବାଦ ଦେଲେ ଏହା ଇତିହାସ ରଚନାର ଏକ ପ୍ରକୃଷ୍ଟ ଉପାଦାନ ରୂପେ ଗୃହୀତ ହୋଇପାରିଥାଏ। ପ୍ରାଚୀନ ଭାରତର ସୁସମୃଦ୍ଧ ସାହିତ୍ୟ ଏହାର ଇତିହାସ ରଚନା କରିବା ପାଇଁ ଯଥେଷ୍ଟ ପାଥେୟ ଯୋଗାଇଥାଏ ତଥା ଏକ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ତେବେ ଆମେ ଆଲୋଚନା କରୁଥିଲେ +2 ସେକେଣ୍ଡ ଇୟର୍ସ ପିଲାମାନଙ୍କର ଯେଉଁ ହିଷ୍ଟ୍ରି ବା ଇତିହାସ ବହିର ପ୍ରଥମ ଅଧ୍ୟାୟ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତୀୟ ଇତିହାସର ଉପାଦାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିଥିଲେ, ଯେଉଁଗୁଡ଼ିକି ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତେବେ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ। ନୋଟ୍ସ କରିଦେଲେ ଆହୁରି ଭଲ ହେବ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ବିଷୟ ଉପରେ କିଛି ଆଲୋଚନା କରିବା।